ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟୀ ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଏମିତିରେ ବି ତ ଶୀତଦିନେ ଫ୍ରେଶ୍ ଫ୍ରେଶ୍ ପନିପରିବା ମିଳୁଛି। ଚାଲନ୍ତୁ ଆମେ ଫୁଲକୋବିର ଭର୍ତ୍ତା ରେସିପିଟା ତିଆରି କରିବା। ଏହା ବନାଇବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟି। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ଫୁଲକୋବିର ଭର୍ତ୍ତା, ତା ପାଇଁ ମୁଁ ଏଠି ଗୋଟେ ଫୁଲକୋବିକୁ କାଟି ନେଇଛି। ଫୁଲକୋବିକୁ ସଫାସେ ମୁଁ ଦୁଇଥର ପାଣିରେ ଧୋଇ ନେଇଛି, ଆଉ ଗୋଟେ ଥର ହଳଦୀ ପାଣିରେ ମୁଁ ସଫାସେ ଧୋଇ ନେଇକି ଫୁଲକୋବିକୁ ଛାଣି ନେଇଛି। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା। ଏ ପ୍ରେସର କୁକର୍ ଆମେ କାଟିକି ରଖିଥିବା ଫୁଲକୋବିକୁ ଏବେ ଦେଇଦେବା ଆଉ 2ଟା ଟମାଟୋକୁ ଦେଇଦେବା। ଏବେ ଆମେ ଫୁଲକୋବିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏବେ ଆମେ ପ୍ରେସର କୁକର ଢାଙ୍କୁଣୀକୁ ଢାଙ୍କିଦେବା। ଗ୍ୟାସକୁ ଅନ୍ କରିକି ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକି ପ୍ରେସରରେ ଆମେ 2ଟା ସିଟି ଦେବା। ପ୍ରେସର ଆମର 2ଟା ସିଟି ଆସିଗଲାଣି। ଏବେ ଆମେ ପ୍ରେସର କୁକରକୁ ଗ୍ୟାସରୁ କାଢ଼ି ନେବା ଆଉ ପ୍ରେସର ଆମର ଥଣ୍ଡା ହେଲେ ଆମେ ପ୍ରେସର ଢାଙ୍କୁଣୀକୁ ଖୋଲି ନେବା। ଏବେ ଆମେ କୋବିକୁ ପାଣିରୁ ଛାଣି ନେବା। ଏ ଟମାଟୋର ଚୋପାକୁ ଆମେ କାଢ଼ି ନେବା ଆଉ ଏ ମେସର ସହାୟତାରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଚଢ଼େଇ ନେବା। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ସୋରିଷ ତେଲ ଦେବା। ତେଲ ବି ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗୋଟା ସୋରିଷକୁ ଦେଇଦେବା ଆଉ ଗୋଟେ ଛୋଟ ଚାମଚ କଳା ଜିରାକୁ ଦେଇଦେବା, ଗୋଟେ ଶୁଖିଲା ଲଙ୍କାକୁ ଦେଇଦେବା ଆଉ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା ଆଉ 2ଟା ପିଆଜକୁ ମୁଁ ଏମିତି କାଟିକି ନେଇକି ଦେଇଦେବା ଆଉ ପିଆଜକୁ ଆମେ ଭାଜି ନେବା। ପିଆଜ ଆମର ହାଲକା ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ କଞ୍ଚା ଲଙ୍କା ଅଦା ରସୁଣ ଛେଚାକୁ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଟିକେ ଭାଜି ନେବା। ଏବେ ଏଥିରେ ଆମେ ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ଛୋଟ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଯେଉଁ କୋବି ଆଉ ଟମାଟୋକୁ ମିକ୍ସ କରିକି ରଖିଥିଲେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ଚିନି ଦେଇଦେବା। ଗୋଟେ ଚାମଚ ଗରମ ମସଲାକୁ ଦେଇଦେବା ଆଉ ଲାଷ୍ଟକୁ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା। ଫୁଲକୋବି ଭର୍ତ୍ତା ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ଆମର ଏ ଫୁଲକୋବି ଭର୍ତ୍ତା ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଆପଣମାନେ ନିହାତି ଭାବରେ ଫଲୋ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।